ଏ ସାଧୁ ସଙ୍ଗରେ ପ୍ରଭୁଙ୍କର ନାମ କୀର୍ତ୍ତନ, ଯେଉଁଥିପାଇଁ ଆପଣମାନଙ୍କର କରମଳା ମଠ ମହନ୍ତ ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ କହିଲେ।
ଆଚ୍ଛା।
କଣ କହିଲେ?
କଣ କହିଲେ?
କହିଲେ ଲୋ କୋଇଲି, ଏ ସାଧୁ ସଙ୍ଗ ଶାନ୍ତିର କାରଣ ଲୋ କୋଇଲି ଲୋ।
କୋଇଲି, ସାଧୁ ସଙ୍ଗ ଶାନ୍ତିର କାରଣ।
ଆହା, ଲୋ କୋଇଲି,
ଲୋ କୋଇଲି, ସାଧୁ ସଙ୍ଗ ଶାନ୍ତିର କାରଣ।
ଆହା, ସହଜେ ମିଳି ପାରନ୍ତି।
ଆହା, ସହଜେ ମିଳି ପାରନ୍ତି।
ଏବେ ସହଜେ ମିଳି ପାରନ୍ତି।
ସହଜେ ମିଳି ପାରନ୍ତି।
ଆହା, ସତ୍ୟ ନାରାୟଣ ଲୋ
କୋଇଲି ଲୋ କୋଇଲି, ସାଧୁ ସଙ୍ଗ ଶାନ୍ତିର କାରଣ ଲୋ କୋଇଲି ଲୋ କୋଇଲି, ସାଧୁ ସଙ୍ଗ ଶାନ୍ତିର କାରଣ।
ବାବାରେ, ତେଣୁ ଏ ସାଧୁ ସଙ୍ଗ, ଇଏ ସତସଙ୍ଗ ଇଏ ହଉଛି ଶାନ୍ତିର ପ୍ରତୀକ।
ଶାନ୍ତି ଶାନ୍ତି।
ତେଣୁ ଆଜି ସମସ୍ତେ ସାଧୁ ସଙ୍ଗ ସତସଙ୍ଗରେ ଆମେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା ପାଇଁ ଯାଉଛେ। ବାବାରେ, ଏ ତ ସ୍ୱଳ୍ପ ସମୟ। ତେଣୁ ନଦିଆ ନବଦ୍ୱୀପର ଠାକୁର ପ୍ରଭୁ ମୋର ଗୋରାଚାନ୍ଦ, କେଉଁ ପ୍ରଭୁ ମୋର ମା ସଚୀ ମାତାଙ୍କ ଗର୍ଭରୁ ଉଦୀୟମାନ ହୋଇ ପ୍ରଭୁଙ୍କ ନାମ ଉଚ୍ଚାରଣ କରିବା ପାଇଁ ଆସିଲେ।
ଏ ପ୍ରଭୁ।
କେବେ ଆସିଲେ? କହିଲେ 1407 ଶତାବ୍ଦୀ। ନାଇଁ? ତେଣୁ ପ୍ରଭୁଙ୍କର ନାମ ସଂସାର ମଧ୍ୟରେ ସତ୍ୟ। ତେଣୁ ସର୍ବପ୍ରଥମେ ପ୍ରଭୁ ନଦିଆ ନବଦ୍ୱୀପର ଠାକୁର ପ୍ରଭୁଙ୍କୁ ଟିକେ ଆବାହନ କରିବା, ପ୍ରଭୁଙ୍କର ଗୁଣ ଟିକେ ଚର୍ଚ୍ଚା କରିବା, ଆମର ଗନ୍ତବ୍ୟ ପଥର ପଥିକ ହେବା।
ହେଲା, ପଥିକ ହେଇଯିବା।
ନାଇଁ? ଯେଉଁଥିପାଇଁ ଆପଣମାନଙ୍କର ବଡ଼ଦେଶ ହରିପୁର ଯାହାଙ୍କର ଗ୍ରାମ, ବାଣୀ ସୌରଭ କବି ଅର୍ଜୁନ ଚରଣ ବାରିକ ସୁନ୍ଦର ପଦଟିଏ କଲମ କଲେ।
ଆଚ୍ଛା ଆଚ୍ଛା।
ନା କଣ କହିଲେ?
କଣ କହିଲେ?
କହିଲେ ନବଦୀପ ହଉ ନବ କିଶୋର, ଏବେ ମତେ ସୁପଥକୁ ଦେଖାଇବ କି ନବଦୀପ
ଗୌର ସୁନ୍ଦର ମୋତେ ସୁପଥକୁ ଦେଖାଇବ କି ନବଦୀପ ଗୌର କିଶୋର, ମୋତେ ସୁପଥକୁ ଦେଖାଇବ କି ନବଦୀପ ଗୌର କିଶୋର।
ନବଦୀପ ନବ କିଶୋର ମୋତେ ସୁପଥକୁ
ଦେଖାଇବ କି ନବଦୀପ ନବ କିଶୋର, ମୋତେ ସୁପଥକୁ ଦେଖାଇବ କି ନବଦୀପ ନବ କିଶୋର।
ହଉ ଭଗତ ପ୍ରେମ ଭାବ, ଗୋପୀ ପ୍ରେମ ଭାବ।
ଭକ୍ତ ପ୍ରେମ ଭାବ, ଗୋପୀ ପ୍ରେମ ଭାବ।
ଭଗତ ପ୍ରେମ ଭାବ, ଗୋପୀ ପ୍ରେମ ଭାବ, ଆହା ଭଗତ
ରାଧେ। ପ୍ରେମ ଭାବ, ଗୋପୀ ପ୍ରେମ ଭାବ।
ସତେ ମୋ ତୁଣ୍ଡରେ ଚଖାଇବ
କି ନବଦୀପ ନବ କିଶୋର, ମୋତେ ସୁପଥକୁ ଦେଖାଇବ କି ନବଦୀପ ନବ କିଶୋର।
ହେ ପ୍ରଭୁ ନଦିଆ ନବଦ୍ୱୀପର ଠାକୁର, ହେ ପ୍ରଭୁ ଗୋରାଚାନ୍ଦ, ଆଜି ସେଇ ଗୋପୀ ପ୍ରେମ ଭାବ, ସେଇ ଭକ୍ତି ପ୍ରେମ ଭାବ ସତେ କି ପ୍ରଭୁ ମୋ ତୁଣ୍ଡରେ ଚଖାଇବ କି?
ଆହା।
ତେବେ ବାବାରେ, ପ୍ରଭୁ ଯଦି ସେଇ ପ୍ରଭୁଙ୍କର ନାମ ବା 32 ଅକ୍ଷରକୁ ପ୍ରମାଣ କରିବା ପାଇଁ ଏ ଧରାଧାମରେ ଉପସ୍ଥିତ ହେଲେ, କାହିଁକି ଉପସ୍ଥିତ ହେଲେ?
କାହିଁକି ହେଲେ?
ଆମେ ଜାଣିବା।
ହଁ ହଁ ହଁ।
କାହିଁକି ଆସିଲେ?
କାହିଁକି?
କହିଲେ ଏ ତିନୋଟି ଯୁଗଳ ଅଭିଳାଷ ପୂର୍ଣ୍ଣ ହୋଇପାରିଲା ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ଏ କଳି ଯୁଗରେ ପ୍ରଭୁ ମୋର ଗୋରାଚାନ୍ଦ ଆଜି ଜନ୍ମ ନେଲେ। ଯୋଉଥିପାଇଁ କବି କଣ କହିଲେ?
କଣ କହିଲେ କବି?
ହଁ। କହିଲେ ବ୍ରଜେ
ବାବା।
ତିନି ଅଭିଳାଷ।
ହଁ ହଁ ହଁ।
ଏବେ ନୋହିଲା ପୂରଣ।
ନୋହିଲା ପୂରଣ ରେ ଭଲା, ନୋହିଲା ପୂରଣ, ନୋହିଲା ପୂରଣ ରେ ଭଲା, ନୋହିଲା ପୂରଣ।
ଆହା ସେଥି ଲାଗି
ବରନ ମୋ ପ୍ରଭୁ, ଗୌର ବରନ, ଗୌର ବରନ ମୋ ପ୍ରଭୁ, ଗୌର ବରନ।
ଏବେ ରାଧା ଭାବ ଗୋପୀ ପ୍ରେମ
ଯାଉ ଯାଉ ମାଧୁରୀ, ରାଧା ଭାବ ଗୋପୀ ପ୍ରେମ ନିଜର ମାଧୁରୀ।
ନିଜର ଆହା ମହା ଭାବ ବିଗ୍ରହରେ।
ହରି ମହାଭାଗ ବିଗ୍ରହରେ।
ଏକା ଦେବୀ
ହରି ମୋ ପ୍ରଭୁ ଏକା ଦେବୀ ହରି, ଏକା ଦେବୀ ହରି ମୋ ପ୍ରଭୁ, ଏକା ଦେବୀ ହରି।
ତେଣୁ ପ୍ରଭୁ କଣ କଲେ?
କଣ କଲେ?
କହିଲେ ଏ ତିନୋଟି ଯୁଗର ଅଭିଳାଷ।
ହଁ।
କଣ?
କଣ?
କହିଲେ ସତ୍ୟ, ତ୍ରେତୟା ଏବଂ ଦ୍ୱାପର।
ହେଲା।
ଏ ତିନୋଟି ଯୁଗର ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ଆଜି ଏ ଧରାପୃଷ୍ଠରେ ପ୍ରଭୁଙ୍କର ଅବତୀର୍ଣ୍ଣ।
ଅବତୀର୍ଣ୍ଣ ହେଲେ।
ନାଇଁ?
ହଁ।
ତେଣୁ କଲେ କଣ?
କଣ କଲେ?
କହିଲେ ଏ ମହାମନ୍ତ୍ରକୁ ପ୍ରଭୁ ଅଭିମନ୍ତ୍ରିତ କରିବା ପାଇଁ ଆସିଲେ। କଣ କଲେ?
କଣ କଲେ?
ହଁ।
ହଁ।
ଆପଣ ମାନଙ୍କର ଜଗତ ଗୁରୁ, ଜଗତ ଠାକୁର, ପୁରୀ ଜିଲ୍ଲା ମଠ ମହନ୍ତ ଅଭିରାମ ପରମହଂସ କଣ କହିଲେ?
କଣ କହିଲେ?
କହିଲେ ଲୋ କୋଇଲି, ଏବେ କଳି ଯୁଗେ ମହାମନ୍ତ୍ର ସାର।
ହଁ। ଲୋ କୋଇଲି, ଲୋ କୋଇଲି, କଳି ଯୁଗେ ମହାମନ୍ତ୍ର ସାର। ଲୋ କୋଇଲି, ଲୋ କୋଇଲି, କଳି ଯୁଗେ ମହାମନ୍ତ୍ର ସାର।
ଆହା ହରେ କୃଷ୍ଣ ହରେ ରାମ।
ହରେ କୃଷ୍ଣ ହରେ ରାମ।
ଏବେ ହରେ
କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
ଆହା 32
ଅକ୍ଷର ଲୋ କୋଇଲି, ଲୋ କୋଇଲି, କଳି ଯୁଗେ ମହାମନ୍ତ୍ର ସାର। ଲୋ କୋଇଲି, ଲୋ କୋଇଲି, କଳି ଯୁଗେ ମହାମନ୍ତ୍ର ସାର।
ବାବାରେ।
ହଁ।
ବୋଲେ ସତ୍ୟରେ ହରି, ତ୍ରେତୟାରେ ରାମ, ଦ୍ୱାପରେ କୃଷ୍ଣ।
ଆଚ୍ଛା। ରାମ। କୃଷ୍ଣ।
ତେଣୁ।